ସାର୍ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଗୋଟେ ନୂଆ ସକାଳ ଆଉ ଗୋଟେ ନୂଆ ବ୍ଲଗ୍ ଇଏ କହିଲେ ଚଳେ। ଡେଲି ରୁଟିନ୍ର ବହୁତ ସୁନ୍ଦର ବ୍ଲଗ୍ଟେ, ବହୁତ ଛୋଟିଆଟେ, ବହୁତ ବହୁତ ହାର୍ଟ ଟଚିଂ। କାହିଁକି ନା ଏବେ ଜଷ୍ଟ କାମ ସାରି ଆସିଲି, ଗାଧେଇ ପାଧେଇ ବହୁତ ଫ୍ରେଶ୍ ଲାଗୁଛି। ପ୍ରାର୍ଥନା ଏରା କରି, ପୂଜା କରି ଏବେ ଆସିଲି। ଆସିକିରି ଜଷ୍ଟ ବସିଛି ଏଇଠି। ଆଉ ଆୟୁଷର ଆଗକୁ ଜନ୍ମଦିନ ଆସୁଛି, ତ ସେଥିପାଇଁ ସିଏ ଗିଫ୍ଟ ହିସାବରେ କଲର୍ ମାଗିଥିଲା, "ମାମା, ମୋତେ କଲର୍ ଦେବ ଏଥରକ, ମୋର ଉପହାରରେ କିଛି ଦରକାର ନାହିଁ।" ତ ଆମେ ତା ପାଇଁ କଲର୍ ବହୁତ କଥା ହେବା ପରେ ଡିସିସନ୍ରେ ତାଙ୍କ କଲର୍ ମଗେଇଥିଲୁ। ଆଜି କଲର୍ ଆସିଛି। ଆଉ ସିଏ ନା ବହୁତ ସୁନ୍ଦର ଡ୍ରଇଂ, କଲର୍ର ପ୍ରଥମ ଇଏରେ ନା ବହୁତ ସୁନ୍ଦର ଡ୍ରଇଂଟେ କରୁଛି। ସେ ଜାଣିଛି ମାମାଙ୍କୁ କ'ଣ ପସନ୍ଦ, ମାମାଙ୍କ ଫେଭରାଇଟ୍ କ'ଣ, ମାମାଙ୍କୁ କେଉଁ ଜିନିଷଟା କଲେ ମାମା ଖୁସି ହେଇଯିବେ। ଆଉ ମୋ ଖୁସି ପାଇଁ ମୋ ପୁଅ ବହୁତ କିଛି ଧ୍ୟାନ ଦିଏ ଏବେଠାରୁ। ଆଗକୁ କ'ଣ ହେବ ଜାଣିନି, କିନ୍ତୁ ଏବେ ହଜବ୍ୟାଣ୍ଡ, ଦୁଇ ପିଲା ବହୁତ ଧ୍ୟାନ ଦିଅନ୍ତି ମୋ ଖୁସି ପାଇଁ। ସେମାନେ ବହୁତ ଛୋଟ ଛୋଟ କଥା ଧ୍ୟାନ ଦିଅନ୍ତି। ତ ଚାଲନ୍ତୁ, ଆଗ ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ କରୁଛି ଆଉ କ'ଣ ବନେଇଛି, ତାପରେ ଫେରେ ଆସି ଏଇଠି କଥା ହେବି। ଆୟୁଷ ଗୋଟେ ବହୁତ ସୁନ୍ଦର ଜିନିଷ ବନଉଛି। ଆଗକୁ ତାର ଜନ୍ମଦିନ ଆସୁଛି ଆଉ ଜନ୍ମଦିନରେ ସେ ଗିଫ୍ଟରେ ମାଗିଛି କଲର୍, କାହିଁକିନା ସେ ବହୁତ ଭଲ ଡ୍ରଇଂ କରେ, ଆପଣମାନେ ଜାଣିଛନ୍ତି, ଯେତିକି ଆସେ କରେ। ତ ସେଥିପାଇଁ ସେ କଲର୍ ମାଗିଥିଲା, "ମାମା, ଏଥରକ ବର୍ଥଡ଼େ ଗିଫ୍ଟରେ ମୋତେ କଲର୍ ଦରକାର।" ଆଉ ସେ କଲର୍ରେ କହିଛି କି ପ୍ରଥମେ ସେ ବାବାଙ୍କୁ ବନେଇବ, ବାବାଙ୍କର ବାଲ ସ୍ୱରୂପକୁ ସେ ବନଉଛି। ଆଉ ତାପରେ ଆଉ ଗୋଟେ ବହୁତ ବଢ଼ିଆ କଥା କି ସେ ଏବେ ଡ୍ରଇଂ କ୍ଲାସ୍ ଜଏନ୍ ଯେହେତୁ କରିଛି, ଡ୍ରଇଂ କ୍ଲାସ୍ରେ ସେ କ୍ୟାନଭାସ୍ ପେଣ୍ଟିଂ ଷ୍ଟାର୍ଟ କରିଛି। ଆଉ ସେଠି ନା ସେ କଷ୍ଟଭଞ୍ଜନ ବାବାଙ୍କର ଗୋଟେ ବହୁତ ସୁନ୍ଦର ଡ୍ରଇଂ ବନଉଛି। ଆଉ ସେଇଟା ନା କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ତାର କହିବା ଅନୁସାରେ ଯେଉଁ ପର୍ଯ୍ୟନ୍ତ ସେ କଷ୍ଟଭଞ୍ଜନ ବାବାଙ୍କୁ ପୁରା କମ୍ପ୍ଲିଟ୍ ନ କରିଛି, ସେ ପର୍ଯ୍ୟନ୍ତ ସେ ରସୁଣ ପିଆଜ ବି ଖାଇବନି, ପୁରା ଅରୁଆରେ ରହିବ। ଆଉ ସିଏ ତା ଜନ୍ମଦିନ ପୂର୍ବରୁ ଚେଷ୍ଟା କରିବ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ମୋତେ ଲାଗୁନି, କାହିଁକିନା ସେ ଯଦି ଏବେଠୁ ଷ୍ଟାର୍ଟ କରିଥାନ୍ତା, ହେଇଯାଇଥାନ୍ତା। ତା ଜନ୍ମଦିନ ହେଉଛି ଅଗଷ୍ଟ 10, 10 ଅଗଷ୍ଟକୁ। ଆଉ 10 ଅଗଷ୍ଟ ତା ଯାହାଠୁ ଶିଖୁଛି ନା, ସେ ମ୍ୟାମ୍ଙ୍କର କିଏ ଏକ୍ସପାୟାର କରିଛନ୍ତି, ସିଏ ଅଛି 2-3 ଦିନ ଛୁଟି ନେଇଛନ୍ତି। ଆଉ ତାପରେ ଯେତେବେଳେ ଷ୍ଟାର୍ଟ କରିବେ, ସେତେବେଳକୁ ଆଉ ବର୍ଥଡ଼େ ବହୁତ କମ୍ ଦିନ ଥିବ। ଫିର୍ ବି ଯେହେତୁ ସେ ଗୋଟେ ଏତେ ଖୁସିରେ, ବାବା କରନ୍ତୁ କମ୍ପ୍ଲିଟ୍ ହେଇଯାଉ। ଆଉ ବହୁତ ଶ୍ରଦ୍ଧାର ସହିତ ବନଉଛି। ଏବେ ନା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କି ଆମର ବାଲ ହନୁମାନ ବାବା, ପ୍ରଭୁଙ୍କର ବାଲ ସ୍ୱରୂପ କେତେ ସୁନ୍ଦର ଭାବରେ ସେ ବନଉଛି। ଆଉ ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିବ କୁହନ୍ତୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ସେ ସର୍ଟସରେ ଥିଲା, ଯେଉଁଥିରେ ସେ ପୁରା ସର୍ଟସରେ ଆଉ ଭିଡ଼ିଓରେ ବି ଡାଲିଥିଲେ, ଜଣ ଗୋଟେ କରିଥିଲା ବାବାଙ୍କର ରୂପ ପ୍ରତିରୂପ, ବହୁତ ସୁନ୍ଦର ଥିଲା। ଆଉ ଆପଣମାନଙ୍କ ବହୁତ ସାରା ଭଲ ପାଇବା ମିଳିଲା। ଆଉ ଏବେ ସେ ବନଉଛି ଆଉ ଗୋଟେ ସୁନ୍ଦର ରୂପ, ତାଙ୍କର ଛୋଟ କ୍ୟୁଟ୍ ସା ରୂପ ତ ଆପଣମାନଙ୍କୁ ଦେଖାଉଛି। ଏମିତିରେ ତା ପାଖରେ ବହୁତ ଡ୍ରଇଂ, ସେ ବହୁତ ବନାଏ, ବଟ୍ ଯେଉଁଗୁଡ଼ା ମୋତେ ବହୁତ ଭଲ ଲାଗେ, ମୁଁ ଆପଣମାନଙ୍କୁ ଦେଖେଇ ଦିଏ। ଚାଲନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ। ଦେଖନ୍ତୁ, ଇଏ ଯେଉଁ କ୍ୟୁଟ୍ ସା ରୂପ ନା, ଜଣା ନାହିଁ ଆପଣଙ୍କୁ ଦେଖାଯାଉଥିବ ଠିକ୍ ସେ ନାହିଁ। ସେ ଏବେ ଏଇ ରୂପଙ୍କୁ ବନଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ତାର କଲର୍ ବି ଆସିଯାଇଛି, ଯେଉଁଟା ତାର ବର୍ଥଡ଼େ ଗିଫ୍ଟ ଥିଲା। ଆଉ ସେଇ କଲର୍ରେ ସେ ପ୍ରଥମେ ବାବାଙ୍କୁ, ପୁଅ ବି ଜାଣିଛି ଆଉ ମୋର ବାବା କେତେ ନିକଟତର ଆଉ କେତେ ମୁଁ ତାଙ୍କୁ ଭକ୍ତି କରେ ଆଉ ଶ୍ରଦ୍ଧା କରେ। ପୁଅଟି ଭଳି, ବାବାଙ୍କ ଭଳି, ଭାଇ ଭଳି ସବୁ ରୂପରେ ମୁଁ ତାଙ୍କୁ ପାଏ। ଆଉ ମୋ ସହିତ ମୋ ପରିବାର ବି ତାଙ୍କୁ ଗ୍ରହଣ କରନ୍ତି, ବହୁତ ମାନନ୍ତି। ହଜବେଣ୍ଡ ବି, ପିଲାମାନେ ବି ବହୁତ ବହୁତ। ତାଙ୍କ କଥା କହିଦେଲେ, ତାଙ୍କ ନାମ ଆସିଗଲେ ଆମ ଭିତରେ ଗୋଟେ ଅଲଗା ଆସେ। ତ ଦେଖନ୍ତୁ, ବନଉଛି ତାଙ୍କର ବାଲ ସ୍ୱରୂପ। ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି। ପୁରା କମ୍ପ୍ଲିଟ୍ ହେଲା ପରେ ନା ମୁଁ ଆପଣମାନଙ୍କୁ ପୁରା ଦେଖେଇବି କି କେମିତି ଦିଶୁଛନ୍ତି। ଆଉ ବାସ୍ ଏମିତି ଗୋଟେ ଛୋଟ ଛୋଟ ଖୁସିକି ଧ୍ୟାନ ଦେବାକୁ ପଡ଼େ ପିଲାମାନଙ୍କର। ଆଉ ଯଦି ସିଏ ଆକୁ ବନେଇକିରି ବହୁତ ଖୁସି ହେଇପାରୁଛି, ତାକୁ ଲାଗୁଛି ନାଇଁ ମାମାକୁ ଏଇଥିରେ ଖୁସି। ମୁଁ ତାକୁ କୁହେ କି ବାବା ଯେବେ ମୋତେ କିଛି ଉପହାର ଦେବୁ, ଗିଫ୍ଟ ଦେବୁ, ବାସ୍, ମୋର କିଛି ନାହିଁ। ତ ଏମିତି ଗୋଟେ ତା ପାଖରେ ବାବା ଗୁଣ ବି ରଖିଛନ୍ତି, ଯାହା ହଉ ସେ ତାଙ୍କ ଆର୍ଟ ମାଧ୍ୟମରେ ତା ନଖ ମୁନରେ ସେ ତାଙ୍କୁ ବନେଇ ପାରୁଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଲାଗେ ବାବା ମୋ ସାଥିରେ ଅଛନ୍ତି, ମୋ ପାଖରେ ଅଛନ୍ତି। ବହୁତ ଅନୁଭବ କରେ ତାଙ୍କୁ, ବହୁତ ଅନୁଭବ, ବହୁତ ସାହସ ଦେଇଛନ୍ତି, ଶକ୍ତି ଦେଇଛନ୍ତି ଆଉ ବହୁତ ଟାଣ କରିଦେଇଛନ୍ତି। ବହୁତ ଯେତେବେଳେ ଝୁଣ୍ଟି ପଡ଼ିଛି, ସେ ହିଁ ମୋତେ ଧରି ନେଇଛନ୍ତି। ଆପଣମାନେ ବିଶ୍ୱାସ କରିପାରିବେନି ମୋ ଲାଇଫ୍ରେ ବାବାଙ୍କ ଅନୁଭୂତି କ'ଣ। ଆଉ ମୋର ଲାଇଫ୍ରେ ସେମିତି ବହୁତ ସାରା ଚମତ୍କାର ହେଇଛି, ଯେଉଁଥିପାଇଁ କି ବିଶ୍ୱାସ ନ ହେଉଥିଲେ ବି ତାଙ୍କ ପ୍ରତି ଗୋଟେ ବିଶ୍ୱାସ ଆସିଯାଏ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋ ସାଥିରେ ଥାଆନ୍ତି, ମୋ ପାଖରେ ଥାଆନ୍ତି। ଆଉ ଏସବୁ କେବଳ କେବଳ ତାଙ୍କ ଆଶୀର୍ବାଦ ଆଉ ତାଙ୍କ ନାମ ଜପିବାର। ସମସ୍ତେ ଏମିତି କେହି ନାହାନ୍ତି କେହି ତାଙ୍କ ପାଖ ନିକଟତର ହେଇପାରିବେନି। ଏ ଭାବନା ଭୁଲ, ଏ ଧାରଣା ଭୁଲ। ଯଦି ଆପଣଙ୍କର ସେମିତି ପ୍ରକୃତରେ ତାଙ୍କ ପ୍ରତି ସମର୍ପଣ ଭାବ ଥିବ, ଭଲ ପାଇବା ଥିବ, ଆପଣ ତାଙ୍କୁ ବିକଳ ହେଇକରି ଡାକୁଥିବେ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ସୀତାରାମ ଜପ କରୁଥିବେ, ରାମ ରାମ ଜପ କରୁଥିବେ, ତ ନିହାତି ଆପଣ ନ ଚାହିଁଲେ ବି ସେ ଆପଣଙ୍କ ହାତ ଧରି ତାଙ୍କ ପାଖକୁ ଟାଣି ନେବେ। ବାସ୍, ଗୋଟେ ସମର୍ପଣ ଭାବ ଦରକାର। ବାବା ମୋର ବହୁତ ଦୟାଳୁ, ବହୁତ କୃପାଳୁ। ଯେଉଁମାନେ ବର୍ଷ ବର୍ଷ ଧରି ସବୁଆଡ଼ୁ ଫେଲର ହେଇ ଆସିଛନ୍ତି, ସେମାନେ ବାବାଙ୍କ ପାଖରେ ସକ୍ସେସ୍ ହେଇଛନ୍ତି। ତାଙ୍କର ବି ବିଶ୍ୱାସ ଭକ୍ତି ଆସିଛି। ବହୁତ ଜଣଙ୍କର, ବହୁତ ଜଣଙ୍କର ଭାବ ଭକ୍ତି ଆସିଛି। ତ ସେଥିପାଇଁ ଭଲ ଲାଗେ, ବହୁତ ଖୁସି ଲାଗେ। ପରିବାରରେ ଯଦି ନା ଆଜ୍ଞା ଖାଇବାକୁ ନଥିବ କି କୌଣସି ଅଧିକା ଧନ ସମ୍ପତ୍ତି ନଥିବ, କିନ୍ତୁ ସେଠି ଭଲ ପାଇବା ଥିବ, ବିଶ୍ୱାସ ଭରସା ଥିବ, ଆଉ ଏଇସବୁ ଛୋଟ ଛୋଟ କଥା ପରସ୍ପରର ଧ୍ୟାନ ରଖୁଥିବେ, ସେଠି ବହୁତ ଭଲ ଲାଗେ, ବହୁତ ଆତ୍ମୀୟତା ବଢ଼ିଯାଏ ଆଉ ବହୁତ ଗୋଟିଏ ନିଆରା ଶାନ୍ତି ଲାଗେ, ଆତ୍ମତୃପ୍ତି ଲାଗେ। ଆଉ ବହୁତ ସାରା ପଇସା ଥିବ, ଧନ ଥିବ, ଆଉ ଘରେ କିନ୍ତୁ ସୁଖ ନଥିବ, ଶାନ୍ତି ନଥିବ, ସବୁବେଳେ ଘରେ ଡିଷ୍ଟର୍ବାନ୍ସ ଥିବ, ସେଭଳି ପରିସ୍ଥିତିରେ ଆପଣ କେତେ ବି ଧନ କମାନ୍ତୁ, କେତେ ବି ଧନବାନ ହୁଅନ୍ତୁ, କେତେ ବି ବଡ଼ ଲୋକ ହୁଅନ୍ତୁ, ସେ ଘରେ କେବେ ଖୁସି ନଥିବ, ଯେଉଁ ଘରେ ବୁଝାମଣା ଠିକ୍ ନଥିବ, ପରସ୍ପରକୁ ପରସ୍ପର ବୁଝିପାରୁନଥିବେ। ଆଉ ଏସବୁ କେବଳ ମୁଁ ଜାଣିବାରେ ସମ୍ଭବ ହୁଏ ଆଉ ହେଉଛି ବି କେବଳ ସମର୍ପଣ ଭାବ, ଈଶ୍ୱର ବିଶ୍ୱାସୀ ଆଉ ସମର୍ପଣ ଭାବରେ। ଆପଣ କାହାରିକୁ ବି ଏମିତି ନୁହଁ ମୁଁ କେବଳ କହୁଛି ଆପଣ ହନୁମାନ ବାବାଙ୍କୁ ମାନନ୍ତୁ, ଆପଣ କୌଣସି ପ୍ରଭୁ ଜଗନ୍ନାଥ ହେଇଗଲେ, ଶ୍ରୀକୃଷ୍ଣ ଭଗବାନ ହେଇଗଲେ, ଶ୍ରୀ ରାମଚନ୍ଦ୍ର ହେଇଗଲେ, ଶିବ ଭଗବାନ ହେଇଗଲେ, ହନୁମାନ ବାବା, ଆପଣଙ୍କର ଯିଏ ଜଣକୁ ନା ଆପଣ ଇଷ୍ଟ ରୂପରେ, ଗୁରୁ ରୂପରେ ଗ୍ରହଣ କରନ୍ତୁ ଆଉ ତାଙ୍କ ପାଖରେ ଆପଣ ନିଜକୁ ପୁରା ସମର୍ପଣ କରିଦିଅନ୍ତୁ। ଆଉ ତାଙ୍କୁ ଯେଉଁ ଯେଉଁ ନାମ ପସନ୍ଦ, ପ୍ରିୟ, ତାଙ୍କୁ ଯାହା ଯାହା ସବୁ ଭଲ, ସେ ଯେଉଁଥିରେ ଖୁସି ହୁଅନ୍ତି, ଯେମିତିକି ଭଲ କର୍ମ କରିବା, ଭଲ ଚିନ୍ତାଧାରା ରଖିବା, ଭଲ ବିଚାର କରିବା, ଖରାପ ଜିନିଷ ଦେଖିବାନି, ଭଲ ଜିନିଷକୁ ଗ୍ରହଣ କରିବା, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କି ନନଭେଜ୍ ଠାରୁ ଟିକେ ଦୂରେଇ ରହିବା, ଗୋଟେ ସାଧାରଣ ସିମ୍ପଲ୍ ଜୀବନ ଅତିବାହିତ କରିବା, କାହା ପ୍ରତି ଗର୍ବ ଅହଙ୍କାର କି କାହା ପ୍ରତି ଘୃଣା ଭାବ, ଏସବୁ ଛୋଟ ଛୋଟ କଥା ଆମେ ଧ୍ୟାନ ଦେବା ଆଉ ପ୍ରଭୁଙ୍କୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବା, ତାଙ୍କ ନାମ ଜପ କରିବା। ତ କହୁଛି ଆଜ୍ଞା, ଆପଣଙ୍କ ଘରେ କିଛି ନଥାଉ, ଆପଣ ଲୁଣ ଭାତ ବି ଖାଆନ୍ତୁ, କିନ୍ତୁ ବହୁତ ସୁଖରେ, ଖୁସିରେ ଆଉ ଶାନ୍ତିରେ ରହିଯିବେ। ଆପଣଙ୍କ ଲାଇଫ୍ ବଦଳିଯିବ। କିନ୍ତୁ ଆଜିକା ଡେଟ୍ରେ ମଣିଷ ବୁଝିପାରୁନି, ବାସ୍ ପଇସା ପଛରେ ଗୋଡ଼ାଅ। ପଇସା ନିହାତି ଜରୁରୀ ପରିବାର ପାଇଁ, ଫ୍ୟାମିଲି ପାଇଁ ପଇସା ନିହାତି ଜରୁରୀ, ନହେଲେ କିନ୍ତୁ ତାପରେ ବି କିଛି ସମୟ ଆପଣ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଈଶ୍ୱରଙ୍କ ନାଁରେ ସମର୍ପଣ କରନ୍ତୁ, ନିଜକୁ ଭଲ ଭାବରେ ଗଢ଼ନ୍ତୁ, ମାନେ ନିଜ ଭିତରେ ନା ଆପଣ ପିଓରିଟି ଆଣନ୍ତୁ, ଭଲ କୁହନ୍ତୁ, ଭଲ ଶୁଣନ୍ତୁ, ଭଲ ଦେଖନ୍ତୁ, ଭଲ ବିଚାର। ଆପଣ ନିଜ ମନେ ଆପଣ କାହାକୁ ବଦଳେଇ ପାରିବେନି, କିନ୍ତୁ ଏ ଗ୍ୟାରେଣ୍ଟି ମୁଁ ଦେବି, ଆପଣ ନିଜେ ନିଜକୁ ବଦଳେଇ ପାରିବେ। କଥାଟା ହେଇପାରେ ଛୋଟ, ଆପଣମାନଙ୍କୁ ଶୁଭା ଯାଉଥାଇପାରେ, କିନ୍ତୁ ଏ କଥାର ନା ମହତ୍ତ୍ୱ ବହୁତ ଅଛି। ଆପଣ ନିଜେ କଲେ ବୁଝିପାରିବେ। ତ ଠିକ୍ ଅଛି, ଏମିତି ଗପୁଥିଲେ ବହୁତ ସାରା ଗପିବି। ତ ଏବେ ବି ଟାଇମ୍ ଅଛି, ନିଜକୁ ବଦଳାନ୍ତୁ, ସୁଧାରନ୍ତୁ ଆଉ ଆପଣ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ତାଙ୍କ ପାଖରେ ସମର୍ପଣ ହେଇଯାଆନ୍ତୁ। ଆଉ ବହୁତ ବହୁତ ଆପଣଙ୍କ ଆତ୍ମ ତୃପ୍ତି ଦେବ, ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ, ଜାଣିବାକୁ ମିଳିବ, ଗୋଟେ ସାହସିକତା ଆପଣଙ୍କ ଉପରେ ପାଖରେ ଆସିବ, ନିଜକୁ ଷ୍ଟ୍ରଙ୍ଗ କରିପାରିବେ, ସମସ୍ତଙ୍କ ସହିତ ଲଢ଼ିପାରିବେ। ବହୁତ କିଛି ଆପଣଙ୍କ ଲାଇଫ୍ରେ ଫରକ ଆସିବ, ଆପଣ ନିଜେ କଲେ ଜାଣିପାରିବେ। ତ ଆୟୁଷର ଡ୍ରଇଂ କମ୍ପ୍ଲିଟ୍ ହେଲା ପରେ ମୁଁ ମଝିରେ ମଝିରେ ଟିକେ ଟିକେ କ୍ଲିପ୍ ନେବି, ଦେଖେଇବି। ଭାବୁଛି ଏଇ ଭିଡ଼ିଓରେ ନା ଷ୍ଟାର୍ଟିଂ କରିଛି ଆଉ ଏଣ୍ଡ ବି କରିଦେବି। ତ ଛୋଟ ଭିଡ଼ିଓଟି ଚେଷ୍ଟା କରିବି ରଖିବା ପାଇଁ, ଆଉ ତା ଡ୍ରଇଂ କମ୍ପ୍ଲିଟ୍ ହେଇଯାଉ, ଫିର ଆପଣମାନଙ୍କୁ ଦେଖେଇବି, ହେଲା। ତ ଭାବୁଛି ଏ ଭିଡ଼ିଓରେ କିଛି ସେମିତି କିଛି ନାହିଁ, ଫିର୍ ବି ବହୁତ କିଛି ଅଛି। ଯେଉଁମାନେ ବୁଝିପାରିବେ, ଜାଣିପାରିବେ, ସେମାନଙ୍କ ପାଇଁ ବହୁତ ଭିଡ଼ିଓଟି ମୂଲ୍ୟବାନ ହେବ। ଆଉ ଯେଉଁମାନଙ୍କ ପାଇଁ ଟାଇମ୍ ପାସ୍ ଥିବ, ଏଥିରେ କିଛି ଜାଣିବାକୁ ନଥିବ, ଶିଖିବ, ସେମାନଙ୍କ ପାଇଁ କିଛି ନାହିଁ, ସେମାନଙ୍କୁ କିଛି କହିପାରିବିନି। ଚାଲନ୍ତୁ, ମୁଁ କାମ ସାରୁଛି। କାମ ସାରିଲା ଭିତରେ ତାର ଟିକେ ଟିକେ କ୍ଲିପ୍ ନେବି ଆଉ ଲାଷ୍ଟକୁ ଏଣ୍ଡ କରିବି, ହେଲା। ଜୟ ଶ୍ରୀରାମ। ଆଉ ଏବେ ନା ଆୟୁଷର ଡ୍ରଇଂ କମ୍ପ୍ଲିଟ୍ ହେଇଛି, ଆପଣମାନଙ୍କୁ ଦେଖାଉଛି, କହିବି କେମିତି କ'ଣ କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ଏଇଟା ହେଇଗଲା ଆୟୁଷର କ୍ୟୁଟ୍ ସେ ମୋ ବାବା। ଜୟ ଶ୍ରୀରାମ। ଦେଖୁଛନ୍ତି ନା? ଦେଖନ୍ତୁ। ଆଉ ଏଠି ମୋ ଆୟୁଷ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା ବାବାଙ୍କର ଇଏ କ୍ୟୁଟ୍ ସା ଛୋଟ ରୂପ, ନିହାତି ଭାବରେ କହିବେ। ଦେଖନ୍ତୁ, ଏଇଠି ବ୍ୟାକଗ୍ରାଉଣ୍ଡ କରିନି, ବ୍ୟାକଗ୍ରାଉଣ୍ଡ କରିଥିଲେ ଆହୁରି ବହୁତ ସୁନ୍ଦର ଦିଶଥାନ୍ତା। ଇଏ ମୋ ଆୟୁଷ। ବାସ୍, ଏମିତି ଥିଲା ଇଏ ଗୋଟେ ଛୋଟ ବ୍ଲଗ୍ ମୋ ବାବାଙ୍କ ଉପରେ। କାହାକୁ ପସନ୍ଦ କହିବେ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀ ରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।